ଆମେ ନିଶ୍ଚିତ ଭାବରେ ହୋଟେଲ କର୍ତୃପକ୍ଷ ଯିଏ ରହିଛନ୍ତି ମନୋଜ ଗୌଡ଼ ସାର୍, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ? ପ୍ଲେୟାର ଆସିକି ସାର୍ ପହଞ୍ଚିଗଲେ।
ଟିକେ ରୁହନ୍ତୁ, ଟିକେ ସମସ୍ତେ ଏକାଥରେ ବୁମ୍ ଆଣନ୍ତୁ।
ଆମର ସିକ୍ୟୁରିଟି ଅଫିସର। ଆଚ୍ଛା।
ହଁ, ବୁମ୍ ଦିଅନ୍ତୁ।
ନା, ଆପଣମାନେ ଯେମିତି ଦେଖିଲେ, ଏବେ ଆମର ଖେଳାଳିମାନଙ୍କ ସ୍ୱାଗତ ସରିଛି।
ଟିକେ ଚୁପ୍ ହେଇଯାଆନ୍ତୁ।
ସେମାନେ ବର୍ତ୍ତମାନ ରୁମ୍କୁ ଗଲେଣି। ତ ଆମେ ଟ୍ରାଡ଼ିସନାଲ ଟ୍ରାଇବାଲ ଡ୍ୟାନ୍ସରେ ଆମେ ତାଙ୍କୁ
ଟିକେ ଆଗକୁ ପଳେଇ ଆସନ୍ତୁ ସାର୍।
ହଁ,
ବୁମ୍।
ସାର୍, କ'ଣ ବ୍ୟବସ୍ଥା କରାହେଇଛି ପ୍ଲେୟାର ମାନଙ୍କ ପାଇଁ?
ଆପଣମାନେ ଯେମିତି ଦେଖିଲେ, ଏବେ ଖେଳାଳିମାନଙ୍କର ସ୍ୱାଗତ କାର୍ଯ୍ୟକ୍ରମ ସରିଛି। ଆମେ ଟ୍ରାଇବାଲ ଡ୍ୟାନ୍ସ ସହିତ ସେମାନଙ୍କୁ ରେଡ଼୍ କାର୍ପେଟ୍ ବିଛେଇକି ସ୍ୱାଗତ କରିଛୁ। ବର୍ତ୍ତମାନ ସେମାନେ ରୁମ୍କୁ ଗଲେ, କାଲି ସେମାନେ ଅଭ୍ୟାସ କରିବାକୁ ଯିବେ। ସୋ ଆଜିର ମୋଟାମୋଟି ସବୁ ପ୍ଲେୟାର ଆସିସାରିଛନ୍ତି। I think 2 ଜଣ 3 ଜଣ ପ୍ଲେୟାର ଆସିନାହାନ୍ତି, ସେମାନେ ତାଙ୍କର ଇଣ୍ଡିଭିଜୁଆଲ ଆସିବେ।
ସାର୍, ଆଉ ଯୋଉ ଖେଳାଳି ରହୁଛନ୍ତି, କିଏ କିଏ ସାର୍ ବାକି ରହିଛନ୍ତି, ରହିଯାଇଛନ୍ତି?
8:45ରେ କିଛି ଖେଳାଳି ଆସିବେ ବୋଲି।
କିଛି ଖେଳାଳି ଆସିବେ 8:45। ସେମାନେ ତାଙ୍କର ଇଣ୍ଡିଭିଜୁଆଲ ଡିଫରେଣ୍ଟ ଫ୍ଲାଇଟ୍ରେ ଆସିବେ, ଅଲଗା ଜାଗାରୁ ଆସୁଛନ୍ତି ସେମାନେ। ବାକି ସମସ୍ତେ ଚେକିଂ କରିଛନ୍ତି, ବୋଥ୍ ଦି ଟିମ୍ର, ଦୁଇଟା ଯାକ ଟିମ୍ର ସମସ୍ତେ ଚେକିଂ କରିସାରିଛନ୍ତି।
ଆଉ ଦୁଇ ଜଣ ମାତ୍ର ଅଛନ୍ତି।
ହଁ,
ସାର୍, ତାଙ୍କୁ କେମିତି ସାର୍ welcome drink ଦିଆଗଲା, ଉତ୍ତରୀୟ ଦେଇକି ସ୍ୱାଗତ କଲେ, କ'ଣ ସବୁ?
ନାଇଁ, ଆମର ସେଇଟା welcome drink counter କରାହେଇଥିଲା। ସବୁ ପ୍ଲେୟାରମାନଙ୍କ ଏସ୍କର୍ଟ ରଖାଯାଇଥିଲା। ଆମ ହୋଟେଲ ଷ୍ଟାଫ୍ ମାନେ ଏସ୍କର୍ଟ କରିକି ସେମାନଙ୍କ ରୁମ୍କୁ ନେଲେ। କାଉଣ୍ଟର ଡ୍ରିଙ୍କ କାଉଣ୍ଟରରୁ ସେମାନେ କୋକୋନଟ୍, ଟେଣ୍ଡର କୋକୋନଟ୍ ନେଇକରି ଯାଇଛନ୍ତି। ସୋ ସମସ୍ତେ ସେଠି ସେମାନଙ୍କର ସ୍ୱାଗତ କରାଯାଇଛି।
ଆଜି ସ୍ୱତନ୍ତ୍ର ତାଙ୍କ ପାଇଁ କ'ଣ ରହିବ ଡିନର ବ୍ୟବସ୍ଥା?
ଏବେ ଆମେ ସେଇଟା ତାଙ୍କର ଟିମ୍ ମ୍ୟାନେଜର ସହିତ କଥା ହେଲା ପରେ ଆମେ ବ୍ୟବସ୍ଥା କରିବୁ ତାଙ୍କର।
ସାର୍, କ'ଣ ସବୁ ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଇଛି ବିଶେଷ କରି ତାଙ୍କ?
ବ୍ୟବସ୍ଥା କ'ଣ, ଏଇଟା ତ ଗୋଟେ ହୋଟେଲ, ସେଟା ତ ହୋଟେଲରେ ସବୁ ବ୍ୟବସ୍ଥା ଥାଏ।
ତଥାପି ଖେଳାଳିମାନଙ୍କର ପାଇଁ ସ୍ୱତନ୍ତ୍ର ଗୋଟେ ବ୍ୟବସ୍ଥା।
ସେଇଥିରେ ନା, ସ୍ୱତନ୍ତ୍ର କିଛି ନାହିଁ। ସେମାନଙ୍କର ଓଡ଼ିଆ ଡିସ୍କ ରହିବ।
ଓଡ଼ିଆ ଡିସ୍ କିଛି ରହିଛି କି ଖାଦ୍ୟ?
ସେମାନଙ୍କର ଟିମ୍ ମ୍ୟାନେଜର ସହିତ କଥା ହେଲା ପରେ ଯାହା ସେମାନଙ୍କର ଡାଇଟ୍ ଚାର୍ଟ ହିସାବରେ ଯାହା ପ୍ରୋଗ୍ରାମ କରି ଆମେ କରିବୁ। ଆମ ପାଖରେ ସବୁ ଜିନିଷ ଅଛି, ଆମେ ସବୁ ପ୍ରୋଭାଇଡ଼ କରିପାରିବୁ ୱିଦିନ୍ ନୋ ଟାଇମ୍। ସୋ ସେମାନଙ୍କୁ ପରାମର୍ଶ କରିକି ଯାହା ସେମାନେ କହିବେ, ସେମାନଙ୍କର ପସନ୍ଦ ହିସାବରେ ଖାଇବା ଦିଆଯିବ। Thank you, thank you very.
ନିହାତି ଭାବରେ ମୋନିକା, ଆପଣ ଶୁଣୁଥିଲେ ଯେ ମନୋଜ ଗୌଡ଼ ଥିଲେ, ଭୁବନେଶ୍ୱର ମେଫେୟାର ହୋଟେଲର ପ୍ରେସିଡେଣ୍ଟ ଥିଲେ, କହୁଥିଲେ କିଭଳି ଭାବରେ ଖେଳାଳିମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବରେ ଖେଳାଳିମାନେ ସେମାନଙ୍କର ଲଞ୍ଚ ଏବଂ ନିହାତି ଭାବରେ ଯେହେତୁ ସେମାନେ ଆସିଛନ୍ତି, ନିହାତି ଭାବରେ କିଛି ଖାଇବାର ବ୍ୟବସ୍ଥା କରାଯାଇଥିବ ଏବଂ welcome drink ଯାହା ବ୍ୟବସ୍ଥା କରାଯାଇଥିଲା। ମୋନିକା।
ବିଲକୁଲ, ଲଞ୍ଚ ଏବଂ ଡିନରରେ ସେମାନେ କ'ଣ ଖାଇବେ ସେଥିପାଇଁ ତାଙ୍କର ଟିମ୍ ମ୍ୟାନେଜର ଯିଏ ଆସିଥିବେ ତାଙ୍କ ସହିତ ଆଲୋଚନା କରାଯାଇ ତାଙ୍କର ଡାଏଟ୍ ପ୍ଲାନ୍ ପ୍ରସ୍ତୁତ କରାଯାଇ ତାଙ୍କୁ ସେସବୁ ମେନୁ ପ୍ରୋଭାଇଡ୍ କରାଯିବ। ହୋଟେଲ କର୍ତ୍ତୃପକ୍ଷଙ୍କ ତରଫରୁ ଏ ସୂଚନା ମଧ୍ୟ ଦିଆଯାଇଛି ଏବଂ ସେ ଯାହା କହିଛନ୍ତି ଯେ ସମସ୍ତ ଖେଳାଳି ପ୍ରାୟତଃ ଆସିକି ପହଞ୍ଚି ସାରିଛନ୍ତି। ବାକି କିଛି କିଛି ଖେଳାଳି ଯେଉଁମାନେ କି ଇଣ୍ଡିଭିଜୁଆଲ ଆସିବେ, ସେମାନେ ନିଜର ପର୍ସନାଲ ଫ୍ଲାଇଟ୍ରେ ବା ପର୍ସନାଲ କେୟାରରେ ସେମାନେ ଆସିବେ। ସିଧାସଳଖ ସୂଚନା ରହୁଛି, କିଛି ଖେଳାଳି 8:45ରେ ଯେମିତି ଆପଣ ସୂଚନା ଦେଉଥିଲେ ଆସିବାର ଅଛି, କିନ୍ତୁ ଓଭରାଲି ସମସ୍ତ ଖେଳାଳି ଆସିକି ପହଞ୍ଚି ଯାଇଛନ୍ତି ଏବଂ କାଲି ପ୍ରାକ୍ଟିସ୍ ରହୁଛି। ଆଜି ହୁଏତ କେହି ଖେଳାଳି ଯାଇପାରନ୍ତି ଗ୍ରାଉଣ୍ଡ ଅନୁଧ୍ୟାନ କରିବା ପାଇଁ ବା ଗ୍ରାଉଣ୍ଡ ନିରୀକ୍ଷଣ କରିବା ପାଇଁ କେମିତି ରହିଛି ବାରବାଟୀର ଗ୍ରାଉଣ୍ଡ। ତେଣୁ ୱେଦର ମଧ୍ୟ ଗୋଟେ ବଡ଼ ଫେଭର ରହୁଛି। ସମୀକ୍ଷା, ଆଉ କିଛି ସୂଚନା? ବର୍ତ୍ତମାନ ସାଉଥ ଆଫ୍ରିକା ଖେଳାଳିମାନେ ଧୀରେ ଧୀରେ ଆସିଛନ୍ତି ଏବଂ ଇଣ୍ଡିଆନ୍ ପ୍ଲେୟାର ସମସ୍ତ ଆସିକି ପହଞ୍ଚି ସାରିଛନ୍ତି ଓଭରାଲି।